ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋଲାଡ଼ିଆ ଗାଁର ସ୍ୱରାଜ ଏବେ ଚର୍ଚ୍ଚାରେ। ସେ ସବୁଠୁ ଛୋଟ 7 ମିଲିମିଟର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହାକୁ ନେଇକି ପରିବାର ଠାରୁ ଏ ଅଞ୍ଚଳବାସୀ ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ଆମେ ଅଛୁ ସ୍ୱରାଜଙ୍କ ଘରେ ଅଛୁ, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସେ କେମିତି ଏଇ ଯେଉଁ ଏତେ ଛୋଟ ମୂର୍ତ୍ତିଟେ ତିଆରି କଲେ, ଚତୁର୍ଦ୍ଧା ମୂର୍ତ୍ତି ତିଆରି କଲେ, କେମିତି କ'ଣ ସବୁ ଯେ ଆପଣ କେତେ ସମୟ ଲାଗିଲା, କ'ଣ କ'ଣ ସେଇଥିରେ ମେଟେରିଆଲ ସବୁ ଲାଗିଲା, ଆପଣ ଏହାକୁ ତିଆରି କରିବା ପାଇଁ କେତେ ସମୟ ଲାଗିଲା, କ'ଣ ସବୁ?
ନମସ୍କାର, ମୋ ନାଁ ସ୍ୱରାଜ କୁମାର ନାୟକ, ଗୋଲାଡ଼ିଆ ଗ୍ରାମର। ମୁଁ ଭାବିଲି ଫାଷ୍ଟ କେମିତି ସମସ୍ତେ ତ ବଡ଼ ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ମୁଁ ଭାବିଲି କେମିତି ଛୋଟରେ ଜଗନ୍ନାଥ ମୂର୍ତ୍ତି ତିଆରି କରିବି। ରଥଯାତ୍ରା ବି ଆଗକୁ ଆସୁଛି। ଆଉ ପ୍ରଥମେ ଗଲି ନିମ୍ବ କାଠ ଆଣିଲି, ଆଣିଲା ପରେ ତାକୁ ଟିକେ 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 କାମ କରି କାଟିକି ତାକୁ ମୂର୍ତ୍ତି ତିଆରି କଲି। ଭାବିଛି ଗିନିଜ୍ ରେକର୍ଡ଼ କରିବା ପାଇଁ ଭାବୁଛି।
ଏଠି ଯେଉଁ କ'ଣ କ'ଣ ସବୁ ତା ଦେହରେ କେତେ ସମୟ ଲାଗିଲା, କେମିତି କ'ଣ?
ସମୟ ତ ବହୁତ ଲାଗିଛି, ତଥାପି ମୁଁ ତିଆରି କରିଛି, ପରିଶ୍ରମ ହେଲେ ବି ମୁଁ ତିଆରି କରିଛି।
ମେଟେରିଆଲ କ'ଣ କ'ଣ ଲଗେଇଲେ?
ମେଟେରିଆଲ୍ସ ଛୋଟ ଛୋଟ ଟୁଇଚର୍ ଅଛି, ଆଉ ଆମର କାଠ ଅଛି, ସ୍କେଲ୍ ଅଛି, ବ୍ରସ୍ କଲର୍ ଆଉ କାଚ ବି ଅଛି। ତାକୁ ନେଇକି ମୁଁ ତିଆରି କରିଛି ଜଗନ୍ନାଥ ମୂର୍ତ୍ତି।
ଏଇ ଯେଉଁ ଏହାର କେତେ ସେଣ୍ଟିମିଟର ଅଛି ଆଉ ଏହାକୁ କେମିତି ମାନେ ଏଇ ଯେଉଁ କରିଛନ୍ତି, ଏହାର ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଲକ୍ଷ୍ୟ ରଖିଛି ଗିନିଜ୍ ରେକର୍ଡ଼ କରିବା ପାଇଁ, ଆଉ ଯେଉଁ ମୂର୍ତ୍ତିକି।
ଆମେ ଦେଖୁଛୁ ଯେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଯାକ ମାନେ କ'ଣ ସମାନରେ ଅଛନ୍ତି ନା କେମିତି କ'ଣ? ଆମେ ଗୋଟେ ଧାନ ଦେଖୁଛୁ, ଧାନ ବି ତାଠାରୁ ଛୋଟ, ଦେଖି ହେଉନି ଜବକାଶରେ। କେମିତି କ'ଣ ଏକୁ ସବୁ ନିର୍ମାଣ କଲେ?
ତାକୁ ମୁଁ ପୁରା ପାଖରେ ରଖି ତିଆରି କରିଛି। ଆଉ ତା ଭିତରେ ଜଗନ୍ନାଥ ଟିକେ ବଡ଼ ଅଛନ୍ତି, ତାଙ୍କ ପାଖରେ ସୁଦର୍ଶନ ଅଛି। ସୁଦର୍ଶନ ଟିକେ ଜଗନ୍ନାଥଙ୍କ ଠାରୁ ଛୋଟ ଅଛି। ତାଙ୍କର ଭଉଣୀ ସୁଭଦ୍ରା ସେ ସବୁଠୁ ଛୋଟ ଅଛନ୍ତି। ତାଙ୍କ ଭାଇ ଯେଉଁ ବଳଭଦ୍ର ଯିଏ, ତାଙ୍କ ପାଖରେ ସିଏ ଜଗନ୍ନାଥ ଟିକେ ବଡ଼ ଅଛନ୍ତି। ତାଙ୍କ ଧାନ ଠାରୁ ବି ସେ ମୂର୍ତ୍ତି ଛୋଟ ଅଛି।
ଦେଖନ୍ତୁ, ଏଇ ଯେଉଁ ଜଗନ୍ନାଥ ଛୋଟ ତିଆରି କରିବା ଲକ୍ଷ୍ୟ ରଖିଥିଲେ ନା ଆଗରୁ ସବୁ କ'ଣ କରନ୍ତି ସବୁ ଆଉ?
ମୁଁ କାନ୍ଥରେ ପେଣ୍ଟିଂ କରେ, ମୂର୍ତ୍ତି ବି କରେ ଆଗରୁ। ଆଉ ଆମର ମୂର୍ତ୍ତି ଯେଉଁ ଆମର ସିମେଣ୍ଟ ସେ କାମ ବି କରେ। ଏମିତି ଛୋଟ ମୋଟ କାମ କରେ। ଆଉ
ଏକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆଉ ବାଗେଇ ଦେଇଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ କଷ୍ଟ ବି କାମ କରିଛି। ଆଗକୁ ରଥଯାତ୍ରା ପାଇଁ ମୁଁ ବହୁତ ଖୁସି।
ଦେଖନ୍ତୁ, ସେ ତାଙ୍କର ଲକ୍ଷ୍ୟ ଅଛି ଯିଏକି ସେ ଗିନିସ୍ ବୁକ୍ରେ ରେକର୍ଡ଼ କରିବେ। ତେବେ ଏହାକୁ ନେଇକି ପରିବାର ଲୋକ ମଧ୍ୟ ବେଶ ଖୁସି ଅଛନ୍ତି। ତାଙ୍କ ମା ଅଛନ୍ତି, ତାଙ୍କ ମାଆଙ୍କର ଆମେ ପ୍ରତିକ୍ରିୟା ନେବା। ଯେ ଦେଖନ୍ତୁ, ଆମେ ଦେଖୁଥିଲୁ ଆପଣଙ୍କ ପୁଅ ଏତେ ଛୋଟ ଚତୁର୍ଦ୍ଧା ମୂର୍ତ୍ତି କରିଛନ୍ତି କି 7 ମିଲିମିଟରରେ। ଯେତେବେଳେ ସିଏ ଏକୁ କରୁଥିଲେ, କେମିତି ଆପଣଙ୍କୁ ସବୁ ସହଯୋଗ କରୁଥିଲେ ନା ନାହିଁ, କେତେ ଖୁସି ଅଛନ୍ତି?
ନା, ମୋ ବୋଉ ପୁଅ ବହୁତ ଛୋଟ କାଳୁ ତାର ଆଗ୍ରହ ଥିଲା ମୁଁ ଠାକୁର ତିଆରି କରିବି ବୋଲି। ତାର ଛୋଟ କାଳୁ ବି ଠାକୁର ତିଆରି କରୁଛି, କାନ୍ଥରେ ବି ଚିତ୍ର ଲେଖୁଛି। ସେଥିପାଇଁ ବହୁତ ଗର୍ବିତ। ଆଉ ଯେଉଁ ଠାକୁର ତିଆରି କରୁଛି, ସେଇ ଠାକୁର ତାର ମଙ୍ଗଳ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ, ଜୟ କରନ୍ତୁ, ଜୟ ଜଗନ୍ନାଥ।
ଯେ ଆପଣ ମା ହିସାବରେ ତାଙ୍କୁ କୋଅପରେଟ୍ କେମିତି କରନ୍ତି? ସେ ଯେତେବେଳେ ତିଆରି କରୁଥିଲେ ଆପଣ କେତେ?
ମୁଁ ବହୁତ ଖୁସି ହେଉଥିଲି, ବା ଟିକେ ଭଲି କର, ଗାଁ ଗଣ୍ଡା ବାହାରେ ଯେମିତି ଚର୍ଚ୍ଚା ହେବ, ତୋ ନାଁ ଭଲ ପଡ଼ିବ। ମୁଁ ବହୁତ ଖୁସି। ଆଉ ବହୁତ ତାକୁ ବି ମୁଁ କହୁଥିଲି, ବାବା ଟିକେ ଭୁଲ ଭାଲ କରେ, ଟିକେ ବହୁତ ଠିକ୍ ଠାକ୍ କର, ତୋ ନାଁ ପଡ଼ିବ, ଆମ ନାଁ ବି ପଡ଼ିବ, ଦେଶ ଦୁନିଆ ସବୁଆଡ଼େ ତୋତେ ଦେଖିବେ ଆଉ ଖୁସିରେ ସମସ୍ତେ ଗର୍ବିତ ହେବେ। ଆଉ
ଦେଖନ୍ତୁ, ମା ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଆମେ ତାଙ୍କ ଗାଁରେ ଲୋକ ମଧ୍ୟ ଅଛନ୍ତି, ଏ ସ୍ୱରାଜକୁ ନେଇକି ସେ କେତେ ଗର୍ବ ଅନୁଭବ କରୁଛନ୍ତି। ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଏତେ ଛୋଟ ତିଆରି କରିଛନ୍ତି, ସେ ମଧ୍ୟ ଦାବି ମଧ୍ୟ କରୁଛନ୍ତି ତାଙ୍କର ଗିନିସ୍ ବୁକ୍ରେ ରେକର୍ଡ଼ ହେବ। ଯେ ଆପଣ ଗାଁ ଲୋକ ହିସାବରେ ତାକୁ କେମିତି ଦେଖୁଛନ୍ତି ଆଉ କ'ଣ ଭାବୁଛନ୍ତି ସବୁ କହିଲେ?
ଗାଁ ଲୋକ ହିସାବରେ ତ ଆମେ ତ ବହୁତ ଦିନ ଆଗରୁ ଜାଣିଲୁ, ପ୍ରାୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଳାକୃତି ସେମାନେ କରୁଛନ୍ତି। ବିଭିନ୍ନ ପାର୍କରେ ଯାଇ ନୂଆ ନୂଆ କାମ କରିକି ଦେଖାଉଛନ୍ତି, ବିଭିନ୍ନ ପ୍ରକାର କାନ୍ଥରେ ବି ଚିତ୍ର ଆଙ୍କୁଛନ୍ତି, ବିଭିନ୍ନ ଜାଗାରେ ସେ ବହୁତ ସୁନାମ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଏଇ ଯେଉଁ ଜଗନ୍ନାଥ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରା ସମସ୍ତଙ୍କର ମୂର୍ତ୍ତି ଛୋଟରୁ ଯିଏକି ଜବକାଚରେ ଦେଖି ହେଉଛି, ଆମେ ବି ଆଖିର ସଠିକ୍ ଦେଖିପାରୁନୁ, ଜବକାଚରେ ଦେଖି ହେଉଛି। ଏଇସବୁ କଳାକାର ନେଇକିରି ଏଇସବୁ କଳାକୃତି ଦେଖିକି ଆମେ ବହୁତ ଖୁସି ହେଉ। ସେ ଜୀବନରେ ବହୁତ ଉନ୍ନତି କରିବ ବୋଲି ମୁଁ ଆଶା କରେ।
ଦେଖନ୍ତୁ, ଏ ଯେଉଁ ସ୍ୱରାଜକୁ ନେଇକି ଗାଁ ଠାରୁ ବର୍ତ୍ତମାନ ପରିବାର ଭିତରେ ଗୋଟିଏ ଖୁସି ଖେଳିଯାଇଛି, ଯିଏକି ସେ ତିଆରି କରିଥିବା ଚତୁର୍ଦ୍ଧା ମୂର୍ତ୍ତି ସବୁଠୁ ଦାବି କରୁଛନ୍ତି ଯେ ଛୋଟଟେ। ତେବେ ଆଗରୁ ମଧ୍ୟ ସେ ବିଭିନ୍ନ ପ୍ରକାର କଳାରେ ଚିତ୍ର ଆଙ୍କୁଥିଲେ। ତେବେ ଏଇ ଯେଉଁ ନୂଆ ଫର୍ଦ୍ଦ ଗୋଟିଏ ଯୋଡ଼ି ହେଇଯାଇଛି, ଯିଏକି ସବୁଠୁ ଛୋଟ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ତିଆରି କରିବା, ତେବେ ଏ ଯେଉଁ ଆଶା ରଖିଛନ୍ତି ସେ ଗିନିସ୍ ବୁକ୍ରେ ମଧ୍ୟ ସ୍ଥାନ ପାଇବ ବୋଲି। ତେବେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସ୍ୱରାଜ ପାଇଁ ବେଶ ଚର୍ଚ୍ଚା ଧରିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।